ଦେଖନ୍ତୁ, ସକାଳୁ ଉଠିଲା ବେଳକୁ ମୋର ବହୁତ ସାରା ବାଡ଼ିରେ କଖାରୁ ଫୁଲ ଫୁଟିଥିଲା। ବର୍ତ୍ତମାନ ମୁଁ ଯାଇକି ତାକୁ ଗୋଟିଏ ଗୋଟିଏ କରି ସବୁ ଫୁଲକୁ ତୋଳି ପକାଉଛି। ତୋଳିକି ସବୁ ଗୋଟେ କାଠା ଗୋଟେ ଜାଗାରେ ଥୋଇକି ଟୋକରିରେ, ଦେଖନ୍ତୁ ମୋର ଟୋକରିଟେ ହେବ ଫୁଲ ହେଇଗଲା ଆଜି। ଏତେ ସାରା ଫୁଲ ମୁଁ କ'ଣ କରିବି ଭାବିଲି। ଭାବି ଭାବି ତାପରେ ଭାବିଲି ଆଜି କିଛି ଆଳୁ କିଛି ନୂଆ ଜିନିଷ ବନେଇବି। ପୁରା ଧୋଇ ଧୋଇକି ତାକୁ ଫୁଲ ଗୁଡ଼ାକୁ ମୁଁ ଦେଖନ୍ତୁ ଟୋକରିରେ ରଖିଦେଇଛି ସଫା କରିକି। ଏବେ ବର୍ତ୍ତମାନ ମୁଁ ରୁଟି ବେଲୁଛି। ରୁଟି ବେଲି ସାରିଲା ପରେ ଭାବିଲି ସେଥିରେ କିଛି ଆଳୁ ପରଟା ସବୁବେଳେ କରୁଛି, ଆଜି ମୁଁ ଫୁଲ ପରଟା କରିବି।
ଦେଇଦେଉଛି।
ସେ ଦେଖନ୍ତୁ, ଗୋଟିଏ ଗୋଟିଏ ଫୁଲକୁ ସବୁ ସାଇଜ୍ କରିକି ମୁଁ ରୁଟି ଉପରେ ରଖିଦେଲି। ମୋ ଲବୁ ବି ସେଇଠି ଠିଆ ହେଇକି ଟିକେ ଦେଖୁଥାଏ, ମାମା କ'ଣ କରୁଛି କ'ଣ ନାହିଁ। ମାମାର ଯାହା କଲେ ଲବୁ ଟିକେ କହିବ, ମୁଁ ଟିକେ ମାମା ଦେଖିବା ତୋ ପାଖରେ ଠିଆ ହେଇକି। ସେଥିପାଇଁ ଲବୁ ଟିକେ ଦେଖୁଥିଲା। ଆଜି ଫୁଲ ସାଇଜ୍ କରି ରଖିଦେଲି। ତା ଉପରେ ଟିକେ ଚାଟ୍ ମସଲା ବି ପକାଇଦେଲି, ତାପରେ ଟିକେ ଲଙ୍କାଗୁଣ୍ଡ ବି ପକାଇଦେଲି, ଆଉ ଟିକେ ଲୁଣ ବି ପକାଇଦେଲି। କାହିଁକି ନା ସବୁ ଜିନିଷ ପକାଇଲେ ଟିକେ ଟେଷ୍ଟ ଲାଗିବ, ଆଉ ଖାଲି ଫୁଲରେ କ'ଣ ଟେଷ୍ଟ ଲାଗିବ କି? ସବୁ ଜିନିଷ ସେଥିପାଇଁ ମୁଁ ପକାଇଦେଲି। ତା ଉପରେ ଆଉ ଗୋଟେ ରୁଟିକି ରଖିଦେଲି। ରଖିକି ଭଲ ଭାବରେ ତାକୁ ଟିକେ ମାଡ଼ିଦେଲି। ମାଡ଼ି ସାରିଲା ପରେ ଏବେ ତାକୁ ବର୍ତ୍ତମାନ ମୁଁ ତାୱାରେ ପକାଇଦେଲି। ତାୱାରେ ପକାଇକି ତା ଉପରେ ମୁଁ ଟିକେ ଘିଅ ପକାଇଦେଲି। ଦେଶୀ ଘିଅ ପରଟା ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଆପଣମାନେ ବି ବନେଇକି ଏମିତି ଖାଇବେ। ଏବେ ମୁଁ ତାକୁ ଟିକେ ଲେଉଟେଇ ଦେଲି। ଲେଉଟେଇ ସାରିଲା ପରେ ଉପର ପାଖଟା ଦେଖନ୍ତୁ ପୁରା ପାଚିକି ହେଇଗଲାଣି। ବର୍ତ୍ତମାନ ମୋର ପରଟା ଏବେ ହେଇଗଲା ରେଡ଼ି। ରେଡ଼ି ହେଇସାରିଲା ପରେ ବର୍ତ୍ତମାନ ମୁଁ ଯାଉଛି ଦେବି ମୋ ଝିଅ ଖୁସି ଖାଇବ, ଲବୁ ଖାଇବ। ଲବୁ ଖୁସି ଖାଇକି କେମିତି ଲାଗିବେ କହିବେ। ବର୍ତ୍ତମାନ ତାଙ୍କମାନଙ୍କୁ ଯେଉଁ କେମିତି ଲାଗିବ ଚାଲନ୍ତୁ ପଚାରିବା। ଖୁସିକି ପଚାରିଲି, ଖୁସି କେମିତି ଲାଗିଲା? ଖୁସି କହିଲା ଭାରି ଟେଷ୍ଟି। ଲବୁ, ତତେ ବି କେମିତି ଲାଗିଲା? ଲବୁ ଗରମ ଥିଲା ତ ପରଟାରେ ଟିକେ ହାତ ଲଗେଇକି ଗରମ ବୋଲି କହିଦେଲା। ତାପରେ ତା ଦିଦିଟାକୁ ଟିକେ ଫୁଙ୍କି ଫୁଙ୍କିକା ଖୁଆଇଦେଲା। ସିଏ ବି କହିଲା ଭାରି ଟେଷ୍ଟି।